ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ବାବୁସାନ ମହାନ୍ତିଙ୍କ ପୁଅ ଗୁହାନଙ୍କର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରିଥିଲେ ବାବୁସାନ ଓ ତୃପ୍ତି ଶତପଥୀ। ଖୁବ୍ ଧୁମଧାମରେ ଏହି ଜନ୍ମଦିନଟିକୁ ପାଳନ କରିଥିଲେ ଆଉ ଏଥିରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଆସି ଯୋଗ ଦେଇଥିଲେ ଆଉ ଜନ୍ମଦିନଟିକୁ ବହୁତ ସାରା ଏନ୍ଜୟ ଏବଂ ବହୁତ ସାରା ମଜାମସ୍ତି ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ନାତିଙ୍କ ଜନ୍ମଦିନରେ କାହିଁକି ଜେଜେବାପା ଉତ୍ତମ ମହାନ୍ତି ଏବଂ ଜେଜେମା ଅପରାଜିତା ନଜର ଆସିନଥିଲେ, ଏମିତିକି ଅପରାଜିତାଙ୍କର କେଉଁ କାରଣ ପାଇଁ ସେ ନାତୁଣୀଙ୍କ ସେ ନାତିଙ୍କ ଜନ୍ମଦିନରେ ନଜର ଆସିନଥିଲେ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ବର୍ତ୍ତମାନ ସମୟରେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି, ଅଲିଉଡ଼ର ଆଗ ଧାଡ଼ିର ପରିଚିତ ହୋଇଛନ୍ତି। ତ ବାବୁସାନଙ୍କ ପୁଅ ଗୁହାନକୁ ଆପଣମାନେ ସମସ୍ତେ ଜାଣିଥିବେ। ବାବୁସାନଙ୍କ ପୁଅ ଗୁହାନକୁ ବର୍ତ୍ତମାନ ସମୟରେ 2 ବର୍ଷର ସମୟ ବିତିଗଲାଣି। ତ ବର୍ତ୍ତମାନ ସମୟରେ ତାଙ୍କର ଦ୍ୱିତୀୟ ଜନ୍ମବାର୍ଷିକକୁ ବହୁତ ଧୁମଧାମରେ ପାଳନ କରିଥିଲେ ଆଉ ଏଥିରେ ବାବୁସାନ ତାଙ୍କ ପରିବାର ଲୋକମାନେ କେହି ବି ନଜର ନଥିଲେ, ଖାଲି ବାବୁସାନ ସ୍ତ୍ରୀ ଓ ବାବୁସାନ ଥିଲେ। ଆଉ ଏଥିରେ ତାଙ୍କ ସାଙ୍ଗସାଥି ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ଆସି ଯୋଗ ଦେଇଥିଲେ। କିନ୍ତୁ ଏଠି କଥା ଉଠୁଛି କି ବାବୁସାନଙ୍କ ବାପା ଆଉ ବାବୁସାନଙ୍କ ମା ଯିଏକି ଅପରାଜିତା ମହାନ୍ତି, ସେ କ'ଣ ପାଇଁ ନାତିଙ୍କ ଜନ୍ମଦିନରେ ଯୋଗ ଦେଇନଥିଲେ? କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ପ୍ରକୃତ ସତ ଘଟଣାଟି କହିଦେଉଛୁ, କ'ଣ ପାଇଁ ତାଙ୍କ ଭିତରେ ଏମିତି କ'ଣ ଚାଲିଥିଲା, କେଉଁ କାରଣ ପାଇଁ ଏମିତି ସେ ଏହି ଜନ୍ମଦିନ ପାର୍ଟିରେ ଯୋଗ ଦେଇନଥିଲେ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ବାବୁସାନ ମହାନ୍ତି ତାଙ୍କର ପାୱାର ଚଳଚ୍ଚିତ୍ର ପାଇଁ ସେ ସୁଟିଂ ପାଇଁ ସେ ବହୁତ ଦୂରରେ ରହି ସୁଟିଂ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ତାଙ୍କ ବାପା ମା ଯିଏକି ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରେ ରହିଛନ୍ତି, କିନ୍ତୁ ସୁଟିଂ ସେଟ୍ରେ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ରହିଛନ୍ତି ଆଉ ତାଙ୍କ ପୁଅକୁ ମଧ୍ୟ ତାଙ୍କ ପାଖକୁ ନେଇଯାଇଛନ୍ତି। ଆଉ ସେଠାରେ ସେ ପାୱାର ଚଳଚ୍ଚିତ୍ରର ସୁଟିଂ ସେଟ୍ରେ ସେ ବହୁତ ସାରା ପୁଅର ମଜାମସ୍ତି କରିଛନ୍ତି ଆଉ ପୁଅର ଜନ୍ମଦିନଟିକୁ ଖୁବ୍ ଧୁମଧାମରେ ମଧ୍ୟ ସେଠାରେ ପାଳନ କରିଛନ୍ତି। ତ ଏହି କାରଣରୁ ବାବୁସାନଙ୍କ ମା ଯିଏକି ଅପରାଜିତା, ବାବୁସାନଙ୍କ ବାପା ଯିଏକି ଉତ୍ତମ ମହାନ୍ତି ଏଥିରେ ନଜର ଆସିନଥିଲେ। ତେବେ ଏହି କାରଣ ପାଇଁ ଏମିତି ଜନ୍ମଦିନଟିକୁ ଏକା ଏକା ପାଳନ କଲେ ବାବୁସାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାବୁସାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବାବୁସାନଙ୍କର ବହୁତ ସାରା ଆକ୍ଟିଂ ତ ଆପଣମାନେ ସମସ୍ତେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାବୁସାନଙ୍କର ପାୱାର ଚଳଚ୍ଚିତ୍ରକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।